ଆସନ୍ତାକାଲିଠୁ ଆରମ୍ଭ ହେବ ମା କାଳୀଙ୍କ ପୂଜା। ତେବେ ଭୁବନେଶ୍ୱର ସତ୍ୟନଗରରେ କାଳୀପୂଜା ଧୁମଧାମରେ ପାଳିତ ହେଉଛି। ପୂର୍ବରୁ ଏଠାରେ ମାଙ୍କର ମାଟି ମୂର୍ତ୍ତି ପୂଜା ହେଉଥିଲା, କିନ୍ତୁ ପରେ ପରେ ମାଙ୍କୁ ଏଠାରେ ପ୍ରତିଷ୍ଠା କରାଗଲା। ପ୍ରାୟ 10 ଦିନ ଧରି ଏଠାରେ କାଳୀପୂଜା ହୁଏ। ଅଧିକ ଆଲୋଚନା କରିବା, ଲାଇଭ୍ରେ ଯୋଡ଼ିଛନ୍ତି ଅରୁନ୍ଧତୀ ମଲ୍ଲିକ, ଅଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର। ଅରୁନ୍ଧତୀ, ଆସନ୍ତାକାଲି ଦୀପାବଳି ଅର୍ଥାତ୍ କାଳୀପୂଜା ରହିଛି, ଅନେକ ଶୈବପୀଠ ମଧ୍ୟ ଚଳଚଞ୍ଚଳ ହୋଇଛି। ଅନ୍ୟପଟେ ଯଦି ଆମେ କହିବା, ଆସନ୍ତାକାଲି ଯେଉଁ ରହିଛି ସତ୍ୟନଗରର କାଳୀପୂଜା ମଣ୍ଡପ ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଯାଇଛି। ମାହୋଲ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ କହିପାରିବା ଯେ କାଳୀ ପୂଜା ସମସ୍ତେ ଅପେକ୍ଷା କରିଥାନ୍ତି। ମା କାଳୀ ପୂଜାରେ ମାଙ୍କର ଦର୍ଶନ କରିକି ଭକ୍ତ ଶ୍ରଦ୍ଧାଳୁମାନେ ତାଙ୍କ ଆଶିଷ ନେବେ। ଭୁବନେଶ୍ୱରର ସତ୍ୟନଗର ଥିବା କାଳୀ ପୂଜା ବହୁତ ଧୁମଧାମରେ ପାଳନ କରାଯାଏ ଏଠାରେ। ଆଉ ଇଏ ବହୁତ ପୁରୁଣା, ବହୁତ ବର୍ଷ ପୁରୁଣା। ଏଠି ମାଙ୍କର ପୂଜା କରାଯାଏ, ଧୁମଧାମରେ ପାଳନ କରାଯାଏ। ଭକ୍ତ ଶ୍ରଦ୍ଧାଳୁମାନେ ବାହାରୁ ଆସନ୍ତି। ଆସନ୍ତାକାଲି ମାଙ୍କର ପୂଜା ରହିଛି। କ'ଣ ରୀତିକାନ୍ତି ରହିଛି ମାଙ୍କର, କେମିତି ପୂଜା ହୁଏ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଯେ କାଳୀ ପୂଜା ଯେଉଁ ହୁଏ, ମାଙ୍କର ଯିଏ ପୂଜା କରନ୍ତି, ଯିଏ ପୂଜକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ କାଳୀ ପୂଜା ଏଠାରେ କରାଯାଏ? କାରଣ ବହୁତ ଭକ୍ତ ଶ୍ରଦ୍ଧାଳୁ ବାହାରୁ ମଧ୍ୟ ଆସନ୍ତି ମାଙ୍କ ଦର୍ଶନ କରିକି ଆଶୀର୍ବାଦ ନେବା ପାଇଁ। ଚଳିତ ବର୍ଷ କେମିତି କ'ଣ କରାଯାଉ?
ॐ मेघाङ्गि विगताम्बरां शवशिवां रूढां त्रिनेत्रां परां कर्णालम्बितबालजुग्ममभयां मुण्डस्रजामालिनीं वामदुर्ध्वकराम्बुजै नरशिरां खड्गे च सव्येतरे दानाभीतिविमुक्तकेशनिचयां वन्दे सदा कालिका।
ଦିନ ଏଠି ପୂଜା
ମା କାଳୀ ମା ଏଠି କାଳୀଙ୍କର, ମହାକାଳୀଙ୍କର 10 ଦିନ ଧରି ବ୍ୟାପୀ ପୂଜା କରାଯାଏ। ପ୍ରଥମ ଦିନ ମାଆଙ୍କର ପାରମ୍ପରିକ ଭାବରେ ଯେମିତି ଆମର ଶ୍ୟାମାକାଳୀଙ୍କର ପୂଜା, ସେଭଳି ଆମର ପୂଜା ବିଧାନ କରାଯାଏ। ପ୍ରଥମ ଦିନ ସକାଳୁ ପୂଜା, ଆସନ୍ତାକାଲି ସକାଳୁ ଆମର ଦୈନନ୍ଦିନ ନୀତିକାନ୍ତି ସରିଲା ପରେ ମଧ୍ୟାହ୍ନରେ ମଧ୍ୟାହ୍ନ ପହୁଡ଼, ମଧ୍ୟାହ୍ନ ଭୋଗ ସହିତ ପହୁଡ଼ ଏବଂ ଅପରାହ୍ନରେ ଆମମାନଙ୍କର ମାଆଙ୍କର ମହାକାଳୀ ଶ୍ୟାମାକାଳୀ ବେଶ ହୁଅନ୍ତି। ବେଶ ସରିଗଲା ପରେ ସନ୍ଧ୍ୟା ଆରତୀ, ଆରତୀଙ୍କ ପରେ ମା ମହାକାଳୀଙ୍କର ଘଟ ଉତ୍ତୋଳନ ପାଇଁ ଆମେ ଯାଇଥାଉଁ। ଘଟ ଉତ୍ତୋଳନ, ମା ଘଟ ଆସିଲା ପରେ ମାଆଙ୍କର ଷୋଡ଼ଶୋପଚାର ବିଧାନରେ ପୂଜା ହୋଇଥାଏ। ପୁଣି ତାପରେ ପୂଜା ପରେ ମାଆଙ୍କର ଆମର ହବନ କର୍ମ ମଧ୍ୟ ଆରମ୍ଭ ହୋଇଥାଉ। ହୋମାଦି କର୍ମ ସରିଲା ପରେ ରାତ୍ରି ଭିତ ଅର୍ଦ୍ଧରାତ୍ରର ପୂଜା ବଳିଦାନ ସରିଲା ପରେ ରାତି 3ଟା ସମୟ ପରେ ଆମର ମାଆଙ୍କର ଘଟ ବିସର୍ଜନ କରାଯାଏ। ତେଣୁ ଏହିପରି କ୍ରମରେ ଆସନ୍ତାକାଲି ପୂଜା ହେବ। ତା ପରଦିନ ଠାରୁ ଆମର ଦଶ ମହାବିଦ୍ୟା ଯେଉଁ ମାଆଙ୍କର ଅଛି, ଅବତାର ସବୁ ଜନ୍ମ ସୃଷ୍ଟି ହୋଇଥିଲେ, ସେମାନଙ୍କର ପ୍ରତ୍ୟେକ ଆମର ତାରାଦେବୀ ଠାରୁ ଆରମ୍ଭ କରି କମଳାଙ୍କ ପର୍ଯ୍ୟନ୍ତ ସମସ୍ତ ଗୋଟିଏ ଗୋଟିଏ ଦେବୀଙ୍କୁ ପ୍ରତ୍ୟେକ ଦିନ ଆମର ବେଶ କରାଯାଏ ଏବଂ ସେ ବେଶ ଉପଲକ୍ଷେ ମାଆଙ୍କୁ ପୂଜା ମଧ୍ୟ କରାଯାଏ। ତାଙ୍କ ସମ୍ବନ୍ଧରେ ତାଙ୍କ ପରିପ୍ରେକ୍ଷୀରେ ମଧ୍ୟ ଘୃତ ଆହୁତି କରାଯାଏ।
ଯେଉଁଭଳି ଭାବରେ 10 ଦିନ ଧରି ମାଆଙ୍କର ପୂଜା ଧୁମଧାମରେ କରାଯାଏ, ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି। ଏଇ ପୂଜା ମଣ୍ଡପରେ ଯିଏ ଅଛନ୍ତି ସଭାପତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ କେମିତି ପ୍ରିପାରେସନ୍ ଆପଣ କରନ୍ତି? କାରଣ ବହୁତ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି, କେମିତି କ'ଣ କରନ୍ତି?
ନାଇଁ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ, କାହିଁକିନା ପ୍ରତ୍ୟେକ ବର୍ଷ ଆମର ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ସେ ଅନୁସାରେ ଆମେ ପ୍ରିପେୟାର ଅଛୁ। ଜେନେରେଟର ବ୍ୟବସ୍ଥା ହେଇଛି। କୌଣସି ପ୍ରକାର ଆମେ ଗଭର୍ଣ୍ଣମେଣ୍ଟ ଏଜେନ୍ସିମାନଙ୍କୁ, ପୋଲିସ, ମ୍ୟୁନିସିପାଲିଟି ଏମାନଙ୍କୁ ତ କୁହାହେଇଛି। ବାକି ଆମର ଭଲେଣ୍ଟିୟର ସବୁ ରହିବେ ଏବଂ ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ, ଯେମିତି କୌଣସି ଭକ୍ତ ଅସୁବିଧାରେ ନ ପଡ଼ନ୍ତି ଏବଂ ଭକ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା ଆମେ କରିବା ପାଇଁ ଏ ବର୍ଷ ବ୍ୟବସ୍ଥା କରିଛୁ।
ମୀନା ବଜାର ବି ଏଠି ଲାଗେ, କାରଣ ଏଠି 10 ଦିନ ଧରିକି ମେଳା ଲାଗିକି ରହେ। ତା ପାଇଁ ସବୁ କେମିତି କ'ଣ ଯେମିତି, କାରଣ କାହାର କିଛି ଯେମିତି ଆସିକି ଭଲରେ ମାଆଙ୍କ ଦର୍ଶନ କରିକି ଯିବେ, ଛୋଟ ପିଲାଠୁ ଆରମ୍ଭ କରି ପ୍ରତ୍ୟେକ ବୟସର ଲୋକମାନେ ଆସନ୍ତି, ସେଥିପାଇଁ ବ୍ୟବସ୍ଥା?
ଆମେ ଆକ୍ଚୁଆଲି ଆମର ରଖିଛୁ, ସାଉଣ୍ଡ ସିଷ୍ଟମ୍ ହେରିକା ରଖିଛୁ ଏବଂ ଭଲେଣ୍ଟିୟର ମାନେ ଅଛନ୍ତି। କୌଣସି ପିଲା ହଜିଗଲା ବା ଜିନିଷପତ୍ର ଯଦି କୌଣସି ଜାଗାରେ କାହାର ପଡ଼ିଯାଇଛି, ତାକୁ ବି ଆମେ ଆନାଉନ୍ସ କରିବୁ। ସାଉଣ୍ଡ ସିଷ୍ଟମ୍ ଆମର ରହିବ ଏବଂ ଚାରିଆଡ଼େ ଆମର ଭଲେଣ୍ଟିୟର ମାନେ ବି ରହିବେ। କୌଣସି ପ୍ରକାରର ଯେମିତି ଅସୁବିଧା ଶ୍ରଦ୍ଧାଳୁମାନେ ଫେସ୍ ନ କରନ୍ତି, ତା ପାଇଁ ଆମେ ପୁରା ବ୍ୟବସ୍ଥା କରିବୁ। ଏବଂ ଆମେ ଚାହୁଁ ଯେ ସୁରୁଖୁରୁରେ ଏ ସତ୍ୟନଗର କାଳୀ ମନ୍ଦିର ଯେଉଁ ସୁନାମ ରହିଛି ସତ୍ୟକାଳୀଙ୍କର, ସେ ବଜେଇ ରହୁ ଏବଂ ଲକ୍ଷ ଲକ୍ଷ ଲୋକ ଯେଉଁ ଆସିବେ, ସମସ୍ତେ ସୁରୁଖୁରୁରେ ଦର୍ଶନ କରି କେମିତି ମାଆଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ।
ଆଉ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଏଇଠି ପୂଜା ବହୁତ ଭଲ ଭାବରେ କରାଯାଏ, ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର ସତ୍ୟନଗର କାଳୀ ପୂଜା ଧୁମଧାମରେ ହୁଏ। ଆପଣମାନେ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁମାନେ ଏତେ ସଂଖ୍ୟାରେ ଆସନ୍ତି, କେମିତି କ'ଣ ପ୍ରିପେୟାର?
ଆମର ପ୍ରିପାରେସନ୍ ଦେଖନ୍ତୁ, ସବୁ ବର୍ଷ ଯେମିତି ହୁଏ ଏ ବର୍ଷ ବି ସେମିତି ହେବ। ଏବଂ ଯେହେତୁ ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ୁଛନ୍ତି, ଭକ୍ତଙ୍କ ସଂଖ୍ୟା, ଆମେ ଆହୁରି ଟିକେ ସଜାଗ ହେଇଯାଉଛୁ, number one. Number two, commissionerate of police, ସେ ଯେଉଁ ପୋଲିସ ଭାଇମାନେ ରହିଲେ, ସେମାନେ ପ୍ରତିବର୍ଷ ଆମକୁ ପୂର୍ଣ୍ଣ ସହାୟତା ଦେଇ ଆସିଛନ୍ତି ଏବଂ ଏ ବର୍ଷ ମଧ୍ୟ ଦେବେ ବୋଲି ଆମର ବିଶ୍ୱାସ। ତାପରେ ଏଇ ମା ସତ୍ୟକାଳୀ ହେଉଛନ୍ତି ଆମର ପ୍ରତ୍ୟକ୍ଷ ଠାକୁରାଣୀ। ମାଆଙ୍କ ଉପରେ ଭରସା କରି, ମାଆଙ୍କ ଉପରେ ବିଶ୍ୱାସ ରଖି ଆମେ ଚାଲିଛୁ। ମା ଆଜି ଯାଏ କେବେ ବିଶୃଙ୍ଖଳାକୁ ସ୍ଥାନ ଦେଇନାହାନ୍ତି କି କେବେ ବି ଦେବେନି। ଆଉ ବାକି ଆମର ପ୍ରିପାରେସନ୍ ସବୁ ଅଛି। ଭଲେଣ୍ଟିୟର୍ସ ମାନେ ଅଛନ୍ତି ସତ୍ୟନଗର ୟୁଥ୍ ଆସୋସିଏସନର, ସେମାନେ ବି କୋଅପରେଟ୍ କରିବେ, ଯିଏ ଯେମିତି ସାହାଯ୍ୟ କରିବା କଥା।
କେତେ ବର୍ଷ ପୁରୁଣା ମାଙ୍କର ଏଠି ପୂଜା ଆରମ୍ଭ ହେଲାଣି, କେତେ ବର୍ଷ?
82 ମସିହାରୁ ହେଲାଣି।
ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ସଭାପତି ଯେ ପୂଜା କମିଟିର ଅଛନ୍ତି, ପୂଜକ ମଧ୍ୟ କହୁଥିଲେ, ଗ୍ରାମବାସୀ ମଧ୍ୟ କହୁଥିଲେ ଯେ ଏଠି ଧୁମଧାମରେ ମାଙ୍କର ପୂଜା କରାଯାଏ, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି ମାଙ୍କ ଦର୍ଶନ କରି ମାଙ୍କ ଆଶିଷ ନେବା ପାଇଁ। ତା ସହିତ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି।
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲିଠାରୁ କାଳୀଙ୍କ ପୂଜା ରହିଛି ଏବଂ ମା କାଳୀଙ୍କ ପୂଜା ପର ସହିତ 10 ଦିନ ଧରି ମଧ୍ୟ ଏଠାରେ ମେଳା ମଧ୍ୟ ଅନୁଷ୍ଠିତ ହେବ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର ସମ୍ପର୍କରେ।